ଡାଇଲଗ ହଉ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଆପଣମାନଙ୍କ ପ୍ରିୟ ବିକ୍ରମ। ତ ସୁନ୍ଦର କଥା ହେଲା, ଯେଉଁ ଆମର ଦଶହରାକୁ ଆସୁଛି ଆମ ଅନୁଭବ ଭାଇଙ୍କର ଭାଇଜାନ ଫିଲ୍ମର ଚାରିଧାମ। ତ ଚାରିଧାମରେ ଆମକୁ କାମ କରିବା ସୁଯୋଗ ମିଳୁଥିବାରୁ ପ୍ରଥମେ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆମେ ଯାଇକି ସିନ୍ କରିକି ଆସିଛୁ ଚାରିଧାମରେ। ଆମ ସବୁ ଫାଇଟର ଭାଇମାନେ ବି କରିଛନ୍ତି, ସବୁ କାମ ପାଇଛନ୍ତି ଆଉ ଭାଇମାନେ ଆମର ସମସ୍ତେ ଖୁସି ଅଛନ୍ତି, କାହିଁକିନା ଅନୁଭବ ଭାଇଙ୍କ ସାଙ୍ଗରେ କାମ କରୁଛନ୍ତି ଫିଲ୍ମ ଚାରିଧାମ।
ସବୁବେଳେ ଭଳିଆ କ'ଣ ଆପଣ ଏଥର ବି ଅନୁଭବ ଭାଇଠୁ ମାଡ଼ ଖାଇଛନ୍ତି?
ନାଇଁ, ସବୁବେଳେ ଭଳିଆ ଏଥର କିନ୍ତୁ ମୁଁ ମାଡ଼ ଖାଇନି। ଆମର ବାକି ଭାଇମାନେ ସବୁ ମାଡ଼ ଖାଇଛନ୍ତି, କାହିଁକିନା ଆମେ ଗୋଟେ ଅଲଗା ଚରିତ୍ର ଥିଲୁ। ଆମ ଗୁଲୁଆ ଭାଇଙ୍କର, ଯିଏ କମେଡ଼ି କିଙ୍ଗ ଗୁଲୁଆ ଭାଇ, ତାଙ୍କ ସାଙ୍ଗରେ ଆମର ଗୋଟେ ସିନ୍ ଅଛି। ତ ସେଥିପାଇଁ ଆମେ ବଞ୍ଚି ଯାଇଛୁ, ନହେଲେ ଫୁଲ୍ ଧୋଲେଇ ଖାଇଥାନ୍ତୁ।
ମାନେ ଭୁଲ ମାଗିକି ଆପଣ ପଳେଇ ଯାଇଛନ୍ତି ବୋଧେ?
ନାଇଁ ତ, ପୁରା ଲୁଚି ଲାଚିକି ପଳେଇ ଯାଇଛୁ, କଟିଗଲୁ ଆଉ ନା ଟୋଟାଲ୍ ଆଉ।
ଟୋଟାଲ ନାହାନ୍ତି ନା? ଆରେ, ଟୋଟାଲ ମନେ ପଡ଼ିଲା, ଗୋଟେ ଟୋଟାଲ ମେଣ୍ଟାଲ କ'ଣ ଏମିତି ଗୋଟେ ଡାଇଲଗ୍ ନଥିଲା?
ହଁ, ଭାଇଙ୍କର ଫିଲ୍ମ ମେଣ୍ଟାଲ ଫିଲ୍ମ।
ସେ ଡାଇଲଗ୍ଟା ଟିକେ କହୁନାହାନ୍ତି।
ହଁ, ନିଶ୍ଚୟ କହିବି ଭାଇଙ୍କର, କାରଣ ସେ ଡାଇଲଗ୍ଟା ବହୁତ ଫେମସ୍ ଡାଇଲଗ୍ଟା, ଟିକଟକ୍ରେ ବି ହିଟ୍ ହେଇଥିଲା ଆଉ ଏବେ ବି ଇନଷ୍ଟାଗ୍ରାମରେ ଚାରିଆଡ଼େ ଖେଳୁଛନ୍ତି ପିଲାମାନେ। ମାର୍କେଟରେ ପୁରା ସେ ଡାଇଲଗ୍ ଖେଳି ଯାଇଛି। ସେ ଡାଇଲଗ୍ କହିବି ନିଶ୍ଚୟ ପଦେ। ଭାଇ, ଆମେ କାହା ଦେହରେ ହାତ ଦେବ ଜାଣିଛୁ ବେ? ଜାଣିଛୁ ସେ କିଏ? ଆବେ, ଆନ୍ଧ୍ର ଏରିଆର ରାଜା। ସିଏ ଯଦି ଏଠିକି ଆସିବ ନା, ଏରିଆ ଥରି ଉଠିବ ବେ। ତୁ ତ ହେଲୁ ଏ ଏରିଆର, ତୁ ଗଲୁ ବେ, ତୁ ଗଲୁ ବୋଲି ଜାଣ, ଗଲୁ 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 ବେ। ଏମିତି ଡାଇଲଗ୍ ଥିଲା।
ତାପରେ ଥିଲା ନା, ତୋ ଭାଇ ଏମିତି କିଏ କି?
ନାଇଁ, ସେ ଭାଇଙ୍କର ଡାଇଲଗ୍ ମୁଁ କହିପାରିବିନି, ଯେହେତୁ ସେ ଆମ ଅନୁଭବ ଭାଇଙ୍କର। ସେ ଯେଉଁ ଭାଇ ଡାଇଲଗ୍ ମାରିଥିଲେ, ମୁଁ ପୁରା ନରେ ବି ଯାଇଥିଲି।
ଭାଇ, ଚାରିଧାମରେ ଆପଣ ଚାରିଧାମ ବୁଲି ସାରିଲେଣି?
ନା, ଆମର କେବଳ ଏଇ ଖୋର୍ଦ୍ଧାରେ ହେଉଥିଲା ଗୋଟେ, ଆମେ ସେଇଠିକି ଯାଇଥିଲୁ। ଆମ ଚାରିଧାମ ଯିବାର ଭାଗ୍ୟ ନାହିଁ, କିନ୍ତୁ ଲୋକେସନ୍ ନ ବୁଲିଲେ ବି ଆମେ କହିବୁ ଆମେ ଚାରିଧାମ ବୁଲିଛୁ, କାହିଁକିନା ଯେହେତୁ ଫିଲ୍ମ ନାଁ ଚାରିଧାମ।
ମାନେ ଆପଣ ଫିଲ୍ମରେ କରିଛନ୍ତି ବୋଲି ଚାରିଧାମ ବୁଲିଛନ୍ତି?
ହଁ, ନିଶ୍ଚୟ।
କେମିତି କ'ଣ ଥିଲା ସେଦିନର ମୁହୂର୍ତ୍ତ, ଯେଉଁଦିନ ସୁଟିଂ ଥିଲା?
ସେଦିନ ମୁହୂର୍ତ୍ତରେ ଶୁଣିଲୁ ଆମେ ଫିଲ୍ମ ଚାରିଧାମ ସୁଟିଂ ଚାଲିଛି। ଆମକୁ ଆମ ଯେଉଁ ପ୍ରୋପ୍ରାଇଟର ଅଛନ୍ତି ଆମର ନିବାସ ଭାଇ, ଆମକୁ ପଠାଇଛନ୍ତି, କାହିଁକିନା ଆମେ ନିବାସ ଭାଇ ଫାଇଟ୍ ଗ୍ରୁପକୁ ବିଲଙ୍ଗ କରୁ। ତ ସେମାନେ କହିଲେ ଚାରିଧାମ ସୁଟିଂ ଅଛି, ଆମେ ଫଟାଫଟ 5-6 ଜଣ ରେଡ଼ି ହେଇକି ବାହାରିଗଲୁ। ଆମେ ଜାଣିଲୁ ଯେ ଆଜି ଗୋଟେ କିଛି ଧୁଲେଇ ଅଛି, କାରଣ ଚାରିଧାମ ଆମେ ଯିବୁ ମାନେ ଆମେ ଜାଣିଛୁ ଆମ କ୍ୟାରେକ୍ଟର ଧୁଲେଇ ଖାଇବା। କିନ୍ତୁ ଯାଇ ପହଞ୍ଚିଲା ବେଳକୁ ସେ କ୍ୟାରେକ୍ଟର ଚେଞ୍ଜ ହେଇଯାଇଛି। କ'ଣ ଦେଖିଲା ବେଳକୁ ଗୁଲୁଆ ଭାଇଙ୍କ ସାଙ୍ଗରେ ଆମେ ଅଛୁ 4-5 ଜଣ, ଅଲଗା ପ୍ରକାର ପ୍ୟାଣ୍ଟ ସାର୍ଟ ସେଠି କଷ୍ଟ୍ୟୁମ୍ ଦିଆହେଉଛି, ନର୍ମାଲ୍ ପୁରା କଷ୍ଟ୍ୟୁମ୍। ଆଉ ସବୁ ଫିଲ୍ମରେ ଏ ଫିଲ୍ମଟା ବହୁତ ଭିନ୍ନ ହେବ। ମୁଁ କହିବି ତ ଚାରିଧାମ ବହୁତ ବଢ଼ିଆ ଫିଲ୍ମ, ସମସ୍ତେ ଯାଆନ୍ତୁ, ଫିଲ୍ମ ରିଲିଜ୍ ହେଲେ ସମସ୍ତେ ଦେଖନ୍ତୁ। ସବୁଥର ଭଳିଆ ଏ ଫିଲ୍ମଟା ବହୁତ ହିଟ୍ ହେବ।
ଦଶହରାରେ ଏକା ସାଙ୍ଗରେ ଦୁଇଟା ହିରୋ ଆସୁଛି, ଚ୍ୟାଲେଞ୍ଜ ଚାରିଧାମ, କାହାର ବେଶୀ ଗହଳି ହେବ?
ନିଶ୍ଚୟ ଚ୍ୟାଲେଞ୍ଜ ଭାଇ, ଚ୍ୟାଲେଞ୍ଜ ଜାଗାରେ ଚାରିଧାମ, ଚାରିଧାମ ଜାଗାରେ ଏ ସମସ୍ତେ ଦର୍ଶକମାନେ ଜାଣିଛନ୍ତି, ସବୁ ଫିଲ୍ମ ହିଟ୍ ହେବ।
ଭାଇ, ଆପଣ ଯେତେବେଳେ କ୍ୟାମେରା ବ୍ୟାକ୍ ସାଇଡ଼୍ କୁହନ୍ତି ଅନୁଭବ ମହାନ୍ତି କୁଆଡ଼େ ଆପଣଙ୍କ ସାଙ୍ଗରେ ଭାରି ମାନେ ଲାଗନ୍ତି, ଏଇଟା ସତ?
ନାଇଁ, ଭାଇ ଦେଖିଲେ ବହୁତ ଭଲ ପାଆନ୍ତି ଆମ ସମସ୍ତଙ୍କୁ, ସବୁ ଫାଇଟର, ଖାଲି ମୋତେ ନୁହଁ। ମୋତେ ଖାଲି ଦେଖିଦେଲେ ମନେ ପକାଇଦେବେ, ସେଇ ମେଣ୍ଟାଲ ଡାଇଲଗ୍ କଥା ମନେ ପକାଇଦେବେ ସବୁବେଳେ।
ଆଚ୍ଛା, ଇଏ ଆପଣଙ୍କ ମୁଣ୍ଡରେ ହାତ ମାରନ୍ତିନି ଭାଇ?
ନିଶ୍ଚୟ ହାତ ମାରିଛନ୍ତି। ଏଇ ଯେଉଁ ଆମ କର୍ମ ଫିଲ୍ମ ସୁଟିଂ ହେଉଥିଲା, ସେ ଟାଇମ୍ରେ ମୋ ପାଖରେ ଠିଆ ହେଇକି ସେଇ ଡାଇଲଗ୍ ମାରିକି ମୋ ମୁଣ୍ଡରେ ଟିକେ ହାତ ମାରିଦେଲେ, ବହୁତ ଖୁସି ଲାଗିଲା।
କେଉଁ ଡାଇଲଗ୍ଟା?
ସେଇ ଆମର ଯେଉଁ ମେଣ୍ଟାଲ ଫିଲ୍ମ ଡାଇଲଗ୍, ସାଙ୍ଗେ ସାଙ୍ଗେ ତାଙ୍କ ମନେ ପଡ଼ିଲା, ସେ ଡାଇଲଗ୍ କହିଲେ ମୋତେ।